ହ୍ୟାଲୋ ପିଲାମାନେ, ତୁମମାନଙ୍କର ଆସିଅଛି ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ମ୍ୟାଥ୍ର ଅଛି। ଏଠି ତୁମମାନଙ୍କ ନାମ ଲେଖିବ, ରୋଲ୍ ନମ୍ବର, ଡେଟ୍, ସ୍କୁଲ ନାମ ଲେଖିବ ପିଲାମାନେ। ଦେଖ, 1 ନମ୍ବର କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଦେଖ, ପ୍ରଶ୍ନ ହେଉଛି ଭିନ୍ନ ନିମ୍ନ ସେଟ୍ ଗୁଡ଼ିକ ତାଲିକା ପଦ୍ଧତି ଲେଖ କିମ୍ବା 2/3 3/4 ମଧ୍ୟ 110 ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଅର ବିପରୀତ କ୍ୱେଶ୍ଚନ୍ ୟାର ଦେଇଛି ଅର କି ପିଲାମାନେ, ଆଉ ଅର କି କ୍ୱେଶ୍ଚନ୍ ତୁମମାନଙ୍କୁ ଦେଇଅଛି। ଉତ୍ତର ତୁମମାନେ ବାହାର କରିବାକୁ ପଡ଼ିବ। ଏମିତି ଆସିବ। 2 ନମ୍ବର ଦେଖ, ଦର୍ଶାଯାଉ ଯେ a plus b whole square ସମାନ ଏ ପ୍ଲସ୍ ମାଇନସ୍ ବି ହୋଲ୍ ସ୍କୋୟାର ସମାନ 4 ଏ ବି ହେଲେ ଅରଜି କିମ୍ବା ସରଳ କର, ମାନ ନିର୍ଣ୍ଣୟ କର। 4 8, 8 ମାଇନସ୍ 2 ଶତକଡ଼ା 16। ତ ତୁମମାନଙ୍କର ଉତ୍ତର ବାହାର କରିବା ପାଇଁ କରିବା ପିଲାମାନେ, 5 ମାର୍କିଆ କ୍ୱେଶ୍ଚନ୍ ସବୁ। 3 ନମ୍ବର ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। ତାଲିକା ପଦ୍ଧତି ଲେଖ। ଏକ ଏକ ଯୁଗାନ୍ତ ଗୁଣନ ସଂଖ୍ୟା ଏକ୍ସ 12 ହେଲେ ଉତ୍ତର ଲେଖ। ଟୁ ୱାଇ ରହିକି 5947 ମଧ୍ୟରୁ ସାମାନ୍ୟ ସଂଖ୍ୟା ଗୁଡ଼ିକ ସ୍ଥିର କର। ଆଉ ଉତ୍ତର ତୁମମାନଙ୍କୁ ଲେଖିବାକୁ ପଡ଼ିବ ପିଲାମାନେ। ଜଲ୍ଦି ଜଲ୍ଦି କମେଣ୍ଟ କର ଆନ୍ସର୍, ତୁମମାନଙ୍କୁ ମୁଁ ଆନ୍ସର୍ ନେଇ ଆସିବି। ପିଲାମାନେ, ସବୁ 100% ରିଅଲ୍ କ୍ୱେଶ୍ଚନ୍। ତାପରେ 3 3 y 2 7 2 y 7 plus 3 ହେଲେ y 3 2 7 ହେଲେ 9ର ଯୋଗ ଫଳ ସ୍ଥିର କର। ଏହାର ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣାତ୍ମକ ନିର୍ଣ୍ଣୟ କର। 2 ଗୁଣ 3 2 ଗୁଣ ପ୍ଲସ୍ 3। ଏହାର ଆନ୍ସର୍ ତୁମମାନଙ୍କୁ ବାହାର କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଲାଇକ୍ କର, କମେଣ୍ଟ କର, ସେୟାର କର, ତୁମମାନଙ୍କୁ ଆନ୍ସର୍ ନେଇ ଆସିବି। ଆଉ ଉତ୍ତର ଜଲ୍ଦି ବାହାର କରିବାକୁ ପଡ଼ିବ ପିଲାମାନେ। ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତରଟି ବାଛି ଲେଖ। 4 ନମ୍ବର, 3 2/7ର ଯୋଗାତ୍ମକ ଅଭେଦ 7 ତଳର ଚିହ୍ନିତ ସ୍ଥାନର ଅଙ୍କ ଲିଖିତ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କଲେ କେତେ ହେବ? ତୁମମାନଙ୍କୁ ଲେଖିବାକୁ କହିଛି ପିଲାମାନେ। 7 9 3 ହେଉଛି 2 ଏକ୍ସ ପ୍ଲସ୍ର ଉତ୍ତର ବାହାର କରିବାକୁ ଦେଇଅଛି ପିଲାମାନେ। I V ହେଉଛି 5 5 7 2 10 7 0 ଜେଡ଼୍କୁ ଉତ୍ତର ବାହାର କରିବାକୁ ଅଛି। ପରିବାର ପିଲାମାନେ, ପରୀକ୍ଷାମୂଳକ ପ୍ରଶ୍ନ ଉତ୍ତର ଦିଆଯାଇଛି। ଦୁଇଟି ସରଳ ପରିଚ୍ଛେଦ କଲେ ଉତ୍ପନ୍ନ ପ୍ରତ୍ୟେକ କୋଣ ପରିମାଣ ସମାନ। 5 ମାର୍କିଆ କ୍ୱେଶ୍ଚନ୍ ଖ ବିଭାଗରେ ଅଛି। ତ୍ରିଭୁଜର ଦୁଇଟି ଦୈର୍ଘ୍ୟ ସମାନ ହେଲେ ସେ ବାହୁ ଦୈର୍ଘ୍ୟ ସମାନ କୋଣ ପରିମାଣ ସମାନ କର। ଉତ୍ତର ଲେଖିବାକୁ ପିଲାମାନେ, କମେଣ୍ଟ କର ଆନ୍ସର୍, ତୁମମାନଙ୍କୁ ଆନ୍ସର୍ ନେଇ ଆସିବେ। ଜନ ତ୍ରିଭୁଜ PQR PR PQ 7 centimetre ହେଲେ MC 5 centimetre ହେଲେ ତ୍ରିଭୁଜଟି ଅଙ୍କନ କର। QR ପରିମାଣ ମାପ ଲେଖ। ଗୋଟେ ସମୀକରଣ ତ୍ରିଭୁଜ ଅଙ୍କନ କର, ତାର ପାର୍ଶ୍ୱର 7 ସେଣ୍ଟିମିଟର, ଅନ୍ୟ ଏକ ବାହୁର ଦୈର୍ଘ୍ୟ 5/2 ସେଣ୍ଟିମିଟର ହେବ। ତାର ଉତ୍ତର ତୁମକୁ ବାହାର କରିବାକୁ ପଡ଼ିବ ପିଲାମାନେ। 7 ନମ୍ବର ଦେଖ, ଜଣେ ବ୍ୟକ୍ତି ଏ ସ୍ଥାନ ବାହାରି ପୂର୍ବର ଦିଗକୁ 5 ମିଟର ଗତି କଲା ପରେ ସେଠାରେ ଉତ୍ତର ଦିଗ 120 ମିଟର ଗତି କରେ। ଭିନ୍ନ ସ୍ଥାନ ପହଞ୍ଚାଅ। 8, ଗୋଟିଏ କୋଣ ପରିମାଣ ତାର ଅନୁପୂରକ କୋଣ ହେଲେ ପରିମାଣ 4 ଗୁଣ ହେଲେ କୋଣ ପରିମାପକ ନିର୍ଣ୍ଣୟ କରତେ ହେଉଛି। ତାପରେ ଦେଇଛି କ୍ୱେଶ୍ଚନ୍, ପାର୍ଶ୍ୱ ଚିତ୍ର ABC measurement ହେଲେ ଇକ୍ୱାଲ୍ ଟୁ ଉତ୍ତର ପରିମାଣ ନିର୍ଣ୍ଣୟ କରିବାକୁ କହିଛି। 9 ନମ୍ବର, ଗୋଟିଏ ତ୍ରିଭୁଜ କୋଣମାନଙ୍କର ସମଷ୍ଟି ସମ କୋଣ। ତା ଉତ୍ତର ଦେଇଛି ଏଇଠି, ତେଣୁ ବାଛି ଲେଖିବାକୁ ପଡ଼ିବ। ଗୋଟିଏ ବର୍ଗଚିତ୍ର ବାହୁ ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଡେସ୍ ବର୍ଗ ସେଣ୍ଟିମିଟର ହେବ। ଗୋଟିଏ ତ୍ରିଭୁଜ ବାହୁ ସମାନ ଏକ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4√3 ସମାନ ହେଲେ ଏହାର ଉଚ୍ଚତା କେତେ ସେଣ୍ଟିମିଟର ହେବ? ତୁମେ ଆନ୍ସର୍ ଦିଆଛି, ତୁମେ ଆନ୍ସର୍ ଟାଇପ୍ କଲେ ଆନ୍ସର୍ ତୁମେ ନେଇ ଆସିବେ।